ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମାର୍ଗଦର୍ଶନକୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। କିଶୋର ଆମ ଗହଣରେ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ ମହୋଦୟ। ପୂର୍ବ ଅଧ୍ୟାୟ ଭଳି ଆଜି ମଧ୍ୟ କିଛି ଜିଜ୍ଞାସା କରିବା ଜୀବନ ସମ୍ବନ୍ଧୀୟ ପ୍ରଶ୍ନକୁ ନେଇ ତାଙ୍କ ସହିତ ଉତ୍ତର ମାଧ୍ୟମରେ ଜ୍ଞାନ ପ୍ରାପ୍ତି କରିବା। ସ୍ୱାମୀଜୀ ପ୍ରଣାମ। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଗତ ଅଧ୍ୟାୟରେ ଯେଉଁ ଆଲୋଚନା ଚାଲିଥିଲା ଲୋଭ ଉପରେ, ସେଠି ମୋଟାମୋଟି ଆମେ ଦେଖିଥିଲେ ଯେ ଅନେକ ସମୟରେ ଯେଉଁ ଲୋକମାନେ ନିଜ ଉପରେ ନିଜର ଭରସା ହରାଇଥାନ୍ତି ବା ଆତ୍ମବିଶ୍ୱାସ ହରାଇଥାନ୍ତି, ସେମାନେ ସବୁବେଳେ ଅନ୍ୟମାନଙ୍କ ଆଗରେ ନିଜକୁ ବଡ଼ ବୋଲି ପ୍ରତିପାଦନ କରିବା ପାଇଁ ଚେଷ୍ଟିତ ରହନ୍ତି ବା ଅନ୍ୟକୁ ଗୋଟେ ଅନୁକରଣ କରିବା ପାଇଁ ଚେଷ୍ଟିତ ରହନ୍ତି ଏବଂ ଫଳରେ ସେଥିଲାଗି ସେମାନେ ବିଭିନ୍ନ ଆଡ଼ୁ ବିଭିନ୍ନ ଦ୍ରବ୍ୟ ବା ଧନ ଇତ୍ୟାଦି ଯୋଗାଡ଼ ଯନ୍ତ୍ର କରି କୌଣସି ମତେ ନିଜର ବଡ଼େଇ ଦେଖିବା ପାଇଁ ରତ ହେବାକୁ ଚେଷ୍ଟା କରନ୍ତି। ଫଳରେ ଲୋଭର ବଶବର୍ତ୍ତୀ ହେଇଯାଆନ୍ତି। ତେଣୁ ଲୋଭ ଗୋଟେ ନିହାତି ଭୟାନକ ଶତ୍ରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ସମ୍ବନ୍ଧରେ ଆଲୋଚନାକୁ ଟିକେ ଆଗକୁ ବଢ଼େଇବା, ଆପଣଙ୍କଠୁ ପୁଣି ନୂଆ ନୂଆ କଥା ଶୁଣିବା ଏ ସମ୍ପର୍କରେ।
ନିଶ୍ଚିତ। ଦେଖନ୍ତୁ, ଯାହା ଆମେ ଆଗରୁ ଆଲୋଚନା କରିଥିଲେ ଯେ ସବୁଠୁ ବଡ଼ କଥା ହେଉଛି, ଯାହା ଆପଣ ମଧ୍ୟ କହିଲେ ବର୍ତ୍ତମାନ, ଯେ ଲୋଭ ସେତିକି ବେଳେ ଜଣେ ଲୋକକୁ କବଳିତ କରିଥାଏ ଯେତେବେଳେ ବ୍ୟକ୍ତି ନିଜ ଉପରୁ ଆଶା ଓ ଭରସା ତୁଟାଇଥାଏ। କାରଣ ଏ ଲାଇନଟାକୁ ମୁଁ ଟିକେ ଚାହୁଁଛି
ଅଧିକ ଭାବରେ ଗୁରୁତ୍ୱ ଦେବା ପାଇଁ।
ଗୁରୁତ୍ୱ ଦେବା ସେତିକି ବେଳେ ତୁମେ ଲୋଭର ବଶବର୍ତ୍ତୀ ହୋଇଥାଅ ଯେତେବେଳେ ତୁମେ ତୁମ ଉପରୁ, ତୁମ ନିଜ ଉପରୁ ଆଶା ଓ ଭରସା ହରାଇ ବସିଥିବ। ତେଣୁ ଯଦି ମୁଁ ମୋ ନିଜ ଉପରେ ଆଶା ଓ ଭରସା ତୁଟାଇଥିବା ଯୋଗୁଁ ଲୋଭ ବା ଲୋଭୀ, ଲୋଭଗ୍ରସ୍ତ ବା ଲୋଭୀ ହୋଇଯାଇଛି, ତା ଅର୍ଥ ଜଣେ ଲୋଭୀ ବ୍ୟକ୍ତିକୁ କେହି ବିଶ୍ୱାସ କରିବା ଅନୁଚିତ।
ସେଟା ତ ଠିକ୍, କିନ୍ତୁ ଲୋଭୀ ବ୍ୟକ୍ତି କେମିତି ହଠାତ୍ ଜଣେ ଜାଣିବା କି ଜଣେ ଲୋଭୀ ଆଉ ତାକୁ ବିଶ୍ୱାସ କରିବା କି ନ କରିବା? ସାଧାରଣ ଜୀବନରେ ଆମେ ସବୁଦିନ କେତେ ପ୍ରକାର ବ୍ୟକ୍ତିଙ୍କର ସମ୍ପର୍କରେ ଆସୁଛୁ।
ନିଶ୍ଚିତ।
ତ ସେଟା କେମିତି ଆମେ ଜାଣିପାରିବା ବା କ'ଣ କରିପାରିବା? ଗୋଟେ ଲୋକର ଚରିତ୍ର, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କିଏ ଲୋଭୀ କିଏ ନାହିଁ ସେ ତ ଜାଣିବା ସମ୍ଭବ ନୁହେଁ ସହଜରେ। ଜଣଙ୍କ ସାଙ୍ଗରେ ଘନିଷ୍ଠ ଭାବରେ ନ ମିଶିଲା ଯାଏ ଅନ୍ତତଃ ମୁଁ ଯାହା ଭାବୁଛି।
ନିଶ୍ଚିତ କଥା, ଅତି ସହଜ କଥା। ମୁଁ କହିଦେଲିଣି ଅଲରେଡ଼ି, ଆପଣଙ୍କୁ ଦେଇସାରିଲିଣି, କ'ଣ କହିଲେ, କ୍ଲୁ ଦେଇସାରିଛି। ସେ କ୍ଲୁଟାକୁ ଆପଣଙ୍କୁ ଧରିବାର ଆବଶ୍ୟକତା ଥିଲା। ଯେଉଁ ବ୍ୟକ୍ତି ଆପଣ ଭାବନ୍ତି କ'ଣ ଲୋଭ କ'ଣ, ଯିଏ ଧନ ପଛରେ ଗୋଡ଼ଉଛି ବା ମନ ମାନ ମର୍ଯ୍ୟାଦା ଏତି ପଛରେ ଗୋଡ଼ଉଛି, ସେ ହେଉଛି ସାଧାରଣ ଭାଷାରେ ଲୋଭୀ। ଆମ ସାଧାରଣ ଭାଷାରେ ଲୋଭୀ ହେଉଛି କେବଳ ଧନ ସମ୍ପତ୍ତି ପଛରେ ଯିଏ ଗୋଡ଼ଉଛି। କିନ୍ତୁ ଆମେ ଏଠାରେ ଆଲୋଚନା କରିସାରିଛେ, ଯେଉଁ ବ୍ୟକ୍ତି ନିଜ ଉପରୁ ଆଶା ଭରସା ତୁଟାଇ ସାରିଛି, ସେହି ବ୍ୟକ୍ତି ହିଁ ବାସ୍ତବରେ ଜଣେ ଲୋଭୀ। ଆମେ ଆଲୋଚନା କରିଛେ ପୁଙ୍ଖାନୁପୁଙ୍ଖ ଭାବରେ। ଯେତେବେଳେ ଯେକୌଣସି ବ୍ୟକ୍ତିଙ୍କ ପାଖରେ ଆପଣ ଭେଟୁଛନ୍ତି ବା ମିଶୁଛନ୍ତି, ଦେଖିବେ ଆପଣ ଜାଣିପାରିବେ ସେ ବ୍ୟକ୍ତିର self confidence, whether the person is self confident or not, that you can make out or not.
ତେବେ ତ ଏତେଟା ସହଜ ନୁହେଁ, ତଥାପି କିଛିଟା ଜଣାପଡ଼ିବ।
ନିଶ୍ଚିତ ଭାବରେ। କାହିଁକି ନା ଯେତେବେଳେ ଜଣେ ବ୍ୟକ୍ତିର ନିଜ ଉପରେ ଭରସା ନାହିଁ, ସେ ବ୍ୟକ୍ତିକୁ ଆପଣ କିଭଳି ଭାବରେ ଭରସା ଯୋଗ୍ୟ ବା ଭରସା କରିବେ?
ହଁ, ତା ଠିକ୍। ଯେତେବେଳେ ଆମେ ଜାଣିଯିବା ଜଣେ ଲୋକ ନିଜ ଉପରେ ଭରସା ନାହିଁ, ସେ ଅନ୍ୟକୁ ଭରସା କେମିତି ଦେଇପାରିବ?
କେମିତି? ଦେଖନ୍ତୁ, ଯେଉଁ ବ୍ୟକ୍ତି ସବୁବେଳେ ନିଜକୁ ପ୍ରତିପାଦିତ କରିବା ପାକୁ ଯାଇ ଅନ୍ୟମାନଙ୍କ କଥାକୁ ବା ଅନ୍ୟମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥାଏ, ସେ ବ୍ୟକ୍ତି ଭରସା ଯୋଗ୍ୟ ନୁହେଁ ବା ସେ ବ୍ୟକ୍ତି ଜଣେ ଲୋଭୀ।
ହଁ ଆଜ୍ଞା।
କଥା କଥାକେ ମୋ ବାପା ଅମକ କରୁଥିଲେ, ମୋ ବାପା ଏଇଆ ଥିଲେ, ମୋ ପରିବାର ଏଇଆ, ମୋ ବସ୍ ଏଇଆ, ବିଶେଷ କରି ଧର୍ମ କ୍ଷେତ୍ରରେ ମୋ ଗୁରୁ ଏଇଆ। ଠିକ ଅଛି, ଗୁରୁ ମହାନ, ତୁମେ କ'ଣ କୁହ?
ମୋତେ ତୁମ ବିଷୟରେ କୁହ, ତୁମେ ଗୁରୁଙ୍କ ବିଷୟରେ କହିବାର ମୋର କିଛି ଆବଶ୍ୟକତା ନାହିଁ, ଜାଣିବାର କିଛି ଆବଶ୍ୟକତା ନାହିଁ। ତେଣୁ ଯେଉଁ ବ୍ୟକ୍ତି କଥା କଥାକେ ନିଜକୁ ପ୍ରତିପାଦିତ କରିବା ପାଇଁ ନିଜର ଧନକୁ ଦେଖେଇଥାନ୍ତି, ଆମେ ଦେଖିବା ପର ଅଧ୍ୟାୟରେ ମଧ୍ୟ ଆଲୋଚନା କରିବା, ପର ଶତ୍ରୁମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରିବା, ବା ଧନର ସହାୟତା ନେଇଥାନ୍ତି ବା ଜନର ସହାୟତା ନେଇଥାନ୍ତି ବା ଯେକୌଣସି ଜିନିଷର ସହାୟତା ନେଇଥାନ୍ତି, ସେ ବ୍ୟକ୍ତି କେବେ ହେଲେ ଭରସା ଯୋଗ୍ୟ ନୁହନ୍ତି।
ନୁହନ୍ତି।
ଆମେ ଅନେକ ସମୟରେ କ'ଣ କରିଥାଉ ନା, ଏଇଭଳି ଲୋକଙ୍କୁ ଆମେ ଭରସା କରି ଆମ ଜୀବନକୁ ନିର୍ବାହ କରିବାକୁ ଚେଷ୍ଟା କରିଥାଉ। କଥାରେ ଅଛି ସୁନ୍ଦର କଥାଟିଏ ଯେ ମନେ ରଖନ୍ତୁ, ହଗୁରି ହାତରୁ ପଛେ ଖାଇବେ, କିନ୍ତୁ ଉଘେଇ ହାତରୁ କେବେ ଖାଇବେ ନାହିଁ।
ଅର୍ଥାତ୍
ଆପଣ କେବେ ଶୁଣିନଥିବେ ଏଭଳି କଥାଟିଏ ନିଶ୍ଚିତ।
ମୁଁ ଟିକେ ଶୁଣିନି।
ହଗୁରି ହାତରୁ ପଛେ ଖାଇବେ, ହଗୁରି ଅର୍ଥାତ୍ ଯିଏ ପରିଷ୍କାର ପରିଚ୍ଛନ୍ନ ନୁହେଁ, ଝାଡ଼ା ବସିଲା ପରେ ମଧ୍ୟ ଠିକ୍ ଭାବେ ପରିଷ୍କାର ପରିଚ୍ଛନ୍ନ ହୋଇନାହିଁ, ସେ ବ୍ୟକ୍ତି ହାତରୁ ଖାଇଲେ କିଛି ଅସୁବିଧା ନାହିଁ, କାରଣ ଥରେ ପରିଷ୍କାର ଠିକ୍ ଅଛି, ଚଳିଯିବ। ଆପଣଙ୍କୁ ଭୋକ ଲାଗୁଛି, ପରିସ୍ଥିତିରେ ପରିଚାପରେ ପଡ଼ି ଆପଣ ଖାଇନେଲେ କିଛି ଅସୁବିଧା ନାହିଁ। କିନ୍ତୁ ଉଗେଇ ଅର୍ଥାତ୍ ଯିଏ ବାରମ୍ବାର କଥାକୁ କହିଚାଲେ, ଜାଣିନ ମୁଁ ଅମକ ଦିନ ତୁମକୁ ଖାଇବାକୁ ଦେଇଥିଲି, ମୁଁ ତୁମକୁ ଅମକ ଦିନ ଖାଇବାକୁ ଦେଇଥିଲି, ତୋର ଅସୁବିଧା ସମୟରେ, ତୁମର ଅସୁବିଧା ସମୟରେ ମୁଁ ଠିଆ ହେଇଥିଲି, ମୁଁ ତୁମକୁ ସାହାଯ୍ୟ କରିଥିଲି, ସେୟାକୁ ସେ ବାରମ୍ବାର ଟେପ୍ ରେକର୍ଡ଼ ଭଳି ରିପିଟ୍ କରି ଚାଲିବେ। ସେଭଳି ବ୍ୟକ୍ତିଙ୍କ ହାତରୁ ଖାଇବା ବା ସେଭଳି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ସହାୟତା ନେବା ସମ୍ପୂର୍ଣ୍ଣ ଭୁଲ।
ସହାୟତା ନେବା ଠିକ୍ ନୁହଁ।
ଇଏ ହେଉଛି ଆମର ଲୋକାଚାରର କଥା। କଥା ପ୍ରସଙ୍ଗରେ ଅନେକ ସମୟରେ ଆମର ଯେଉଁ ଜେଜେମା ଜେଜେବାପା ମାନେ କହିଥାନ୍ତି କଥା, ଆଉ
ଏସବୁ ଜନଜୀବନର ଅନୁଭବରୁ ପ୍ରସ୍ତୁତ କଥା ସବୁ।
ନିଶ୍ଚିତ ଭାବେ ଆମର ହେଉଛି କ'ଣ ପ୍ରୋବ୍ଲେମ୍ କ'ଣ ଆଜିକାଲି ଯେଉଁ କଥା ମୁଁ କହୁଥିଲି, ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଆମେ ନୁହଁ ଏକୂଳର କି ନୁହଁ ସେ କୂଳର। ବର୍ତ୍ତମାନର ଯେଉଁ ଜୀବନଚର୍ଯ୍ୟା ଯାହା ଚାଲିଛି, ନୁହଁ ଏକୂଳର କି ନୁହଁ ସେ କୂଳର।
ହଁ, ଅନେକଟା ସେଇଆ। ହଁ,
ଦେଖନ୍ତୁ ଗୋଟେ ଛୋଟିଆ କଥାଟିଏ, ଅନେକ ଲୋକ ଚେଷ୍ଟା କରିଥାନ୍ତି to boost their self confidence. They call they to boost, and there are books also, and those books are best seller books. ବହୁତ ବଢ଼ିଆ କଥା, ମୁଁ ମନା କରୁନି ଖରାପ କିଛି, କିନ୍ତୁ ଦେଖନ୍ତୁ ଏଇ ଗୋଟେ ଛୋଟିଆ କଥା, ଯଦି ଜଣେ ବ୍ୟକ୍ତି ସୂର୍ଯ୍ୟ ଉଦୟ ପରେ ଶଯ୍ୟା ତ୍ୟାଗ କରେ, ଛୋଟିଆ ଉଦାହରଣଟି ଦେବାକୁ ଚାହୁଁଛି, ସେ ବ୍ୟକ୍ତିର କେବେ ସେଲ୍ଫ କନଫିଡେନ୍ସ ବଢ଼ିବ ନାହିଁ, ନିଶ୍ଚିତ ଭାବେ କନଫିଡେନ୍ସ କମି କମିଯିବ। ଜଣେ ମୋତେ କହିଲା ପିଲାଟି ସୁନ୍ଦର ଭାବରେ, ଆଜ୍ଞା ମୁଁ ହେଉଛି ଚନ୍ଦ୍ରବଂଶୀ। ମାନେ ନିଜର କାର୍ଯ୍ୟକଳାପକୁ ସେମାନେ ପ୍ରମାଣିତ କରିବା ପାଇଁ, ଠିକ୍ ଭାବେ ବୋଲି କହିନେବା ପାଇଁ, they don't mind to use all Sanskrit words. ସଂସ୍କୃତକୁ ଏହାକୁ କୁହନ୍ତି ଅପବ୍ୟବହାର। ନିଜର କଥାକୁ ଲୋକମାନଙ୍କ ଆଗରେ ସୁହାଇବା ଭଳି ପ୍ରକାଶିତ କରିବା ପାଇଁ ବା ପ୍ରକାଶ କରିବା ପାଇଁ ସେମାନେ ବିଭିନ୍ନ ଶାସ୍ତ୍ରର ସହାୟତା ନେଇଥାନ୍ତି। ଯାହା ନା କାହିଁକି, ଏ ଯେଉଁ ସୂର୍ଯ୍ୟ ଉଦୟ, ଜଷ୍ଟ କଥା ପ୍ରସଙ୍ଗ ଟିକେ କହିବାକୁ ନେଉଛି ଚାହୁଁଛି, ସମସ୍ତେ ଚାହୁଁଛନ୍ତି ସେଲ୍ଫ କନଫିଡେନ୍ସକୁ ବଢ଼େଇବା ପାଇଁ, ଯେଉଁ ଆତ୍ମବିଶ୍ୱାସକୁ ବଢ଼େଇବା ପାଇଁ।
ବଢ଼ାଇବା ପାଇଁ
ଛୋଟିଆ କଥାଟିଏ, ଦୟାକରି ପ୍ରଥମେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ଯେଉଁ ରକ୍ତିମ ବର୍ଣ୍ଣ, ଯାହାକୁ ଆମେ କହିଥାଉ ଅରୁଣ, ରକ୍ତବର୍ଣ୍ଣର ସୂର୍ଯ୍ୟଙ୍କୁ, ଲାଲ ବର୍ଣ୍ଣର ସୂର୍ଯ୍ୟକୁ ବା କୁଙ୍କୁମ ରଙ୍ଗର ସୂର୍ଯ୍ୟଙ୍କୁ ଦୟାକରି ଦେଖନ୍ତୁ, ଦେଖିବେ
ସଦ୍ୟ ଉଦୟ ହେଇଥିବା ବା ଉଦୟ ହେବାକୁ ଆସୁଥିବା ସମୟରେ।
ବା ବାସ୍ତବିକ ଦେଖିବେ ଧୀରେ ଧୀରେ ଆପଣଙ୍କର କନଫିଡେନ୍ସ ବଢ଼ି ଚାଲିବ।
ଆଚ୍ଛା, ଏଇଟା ପରୀକ୍ଷିତ ନିଶ୍ଚିତ।
କାରଣ ନିଶ୍ଚିତ ଭାବରେ ପରୀକ୍ଷା, ନିଜେ ଦେଖନ୍ତୁ ପରୀକ୍ଷା କରି। ଆଉ ବିଶେଷ କରି ଯେଉଁମାନେ ଡିପ୍ରେସ୍ଡ ହୁଅନ୍ତି, କାରଣ ଯେଉଁମାନଙ୍କର ବିଶେଷ କରି କ'ଣ ହୁଏ ନା, ଅନେକ ସମୟରେ ଯେତେବେଳେ ଆପଣଙ୍କର ସେଲ୍ଫ କନଫିଡେନ୍ସ କମି କମି ଚାଲିଯିବ, ତାପରେ ଧୀରେ ଧୀରେ so many people they go for depression. This is the best medicine for the depression. ସୂର୍ଯ୍ୟ ଉଦୟ ପୂର୍ବରୁ ଦୟାକରି ଉଠନ୍ତୁ ଏବଂ ସୂର୍ଯ୍ୟଙ୍କୁ କିଛି ସମୟ ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବେ ପରିବର୍ତ୍ତନ ଆସିବ। କାହିଁକି ନା ଦେଖନ୍ତୁ, ସୂର୍ଯ୍ୟ ହେଉଛନ୍ତି କେବଳ ନାମ ଓ ଖ୍ୟାତିର ପ୍ରତୀକ ନୁହନ୍ତି, ସ୍ୱାସ୍ଥ୍ୟର ମଧ୍ୟ ପ୍ରତୀକ। Not necessary physical health, mental health also. So you will become a healthy person both physically and Mentally.
mentally.
ତେଣୁ ଏଇ ଯେଉଁ ଲୋଭ କଥାକୁ ଆମେ ଆଲୋଚନା କରିଥିଲେ, ଫେରି ଆସିବା ଆମର ବିଷୟବସ୍ତୁକୁ। ଏହି ପରିପ୍ରେକ୍ଷୀରେ ସୁନ୍ଦର ଭାବରେ ଗୋଟେ ଶ୍ଲୋକଟି ଅଛି ଲୋଭ ବିଷୟରେ ଯେ ପରସ୍ୟ ବସ୍ତୁ ଗ୍ରହଣୀୟ ୟା ପୁନଃ ନିଜସ୍ୟ ଲଭ୍ୟାଧିକ ବସ୍ତୁତେ ସ୍ପୃହା ଅସୋ ହି ଲୋଭ କଥିତ ସୁଧୀଜନୈ ତୃତୀୟ ଶତ୍ରୁ ମନ୍ତ୍ରଣା ସ୍ୱଭାବତଃ। ଯାହା ଆମେ ଆଲୋଚନା କରି ଆସୁଛେ, ଯେଉଁ କାମ, କ୍ରୋଧ, ଲୋଭ, ଷଢ଼ ରିପୁ ମଧ୍ୟରୁ ତୃତୀୟ।
ଲୋଭ ପ୍ରଥମ, ଦ୍ୱିତୀୟ, ତୃତୀୟ। ତୃତୀୟ ରିପୋର୍ଟ ହେଲା ଲୋଭ। ଆଜ୍ଞା।
ତେଣୁ ଏଠାରେ କୁହାଯାଇଛି ତୃତୀୟ ଶତ୍ରୁ
ଆଜ୍ଞା।
ସ୍ୱଭାବତଃ। ସବୁଠୁ ବଡ଼ କଥା ଏ ହେଉଛି ସ୍ୱଭାବଗତ କଥା। ଚିନ୍ତା କରନ୍ତୁନି, ଦୁଃଖ ପ୍ରକାଶ କରିବା ଆବଶ୍ୟକତା ନାହିଁ। ଯଦି ଆପଣ ଲୋଭୀ, ତା ଅର୍ଥ ଲୋଭୀ ହେଉଛି ବଡ଼ ଶବ୍ଦଟିଏ, କାରଣ ଆମେ କେବଳ ଅନ୍ୟମାନଙ୍କୁ କହିଥାଉ ଏ ତୁ ଲୋଭୀଟିଏ, କିନ୍ତୁ ମୁଁ କେତେବେଳେ ଲୋଭୀ ହେଇଯାଇଛି ମୋତେ ଜଣାପଡ଼େ ନାହିଁ। ତେଣୁ ଏଠି ଲୋଭୀ ନ କହି ବରଂ ନିଜ ପାଇଁ କୁହନ୍ତୁ ଯେ ମୁଁ ମୋ ନିଜ ଉପରୁ ଭରସା ହରାଇବା ଗୋଟେ ସ୍ୱଭାବଗତ କଥା। ଯେତେବେଳେ ମୁଁ ପରିସ୍ଥିତିର ପରିଚାପରେ ପଡ଼େ, ଆଉ ବିଶେଷ କରି ଏଇ ଯେଉଁ ସମସ୍ୟା ରୂପକ ଜଞ୍ଜାଳରେ ମୁଁ ପେଶି ହୋଇଯାଏ, ସେତେବେଳେ ମୁଁ ମୋର ନିଜତ୍ୱକୁ ହରାଇ ବସିଥାଏ, ମୁଁ ମୋର ସ୍ଥିତିକୁ ହରାଇ ବସିଥାଏ। ସେତେବେଳେ ମୁଁ ମୋ ଉପରେ ଆସ୍ଥା ବା ଆଶା ବା ଭରସାକୁ ହରାଇଥାଏ।
ହରେଇଥାଏ।
ଆଉ ଇଏ ହେଉଛି ଗୋଟେ ସ୍ୱଭାବଗତ କଥା। That is what is being highlighted over here. ତୃତୀୟ ଶତ୍ରୁ ସ୍ୱଭାବତଃ, ଚିନ୍ତା କରିବା ଦରକାର ନାହିଁ। ଆଉ ଯେହେତୁ ଇଏ ହେଉଛି ଗୋଟେ natural process, you need to respect it. In fact, you need to accept it. ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଏହାକୁ ସମ୍ମାନ ଦେଖାଇବା ସତ୍ୟ ସହିତ ଗ୍ରହଣ କରିବାର ଆବଶ୍ୟକତା ରହିଛି ଯେ ମୁଁ ମୋ ନିଜ ଉପରୁ ବର୍ତ୍ତମାନ ଆସ୍ଥା ହରାଇ ସାରିଛି।
ସ୍ୱାମୀଜୀ, ଏଠି ଗୋଟେ ଛୋଟିଆ ବିରତି ନେବା ସମୟ ହେଇଛି। ଆଉ ଦର୍ଶକ ବନ୍ଧୁ, ଛୋଟିଆ ବିରତିଟିଏ ନେବା। ବିରତି ପରେ ପୁଣି ଆଲୋଚନା ଜାରି ରଖିବା। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାମୀଜୀଙ୍କ ସହିତ ଆଲୋଚନା ଜାରି ରଖିବା। ସ୍ୱାମୀଜୀ, ଯେଉଁ କହି ଆସୁଥିଲେ ଆପଣ ତୃତୀୟ ଶତ୍ରୁ ଏବଂ ସେଟା ସ୍ୱଭାବଗତ, ତେଣୁ we need to accept it and respect it.
ବାସ୍ତବ
ତାହେଲେ ଲୋଭଟାକୁ କ'ଣ ଆମେ ରେସ୍ପେକ୍ଟ କରିବା?
ନିଶ୍ଚିତ। ଦେଖନ୍ତୁ, ଆମେ ଏଇ କଥାକୁ ଗୁରୁତ୍ୱ ଦେଉଥିଲେ ଯେ ମୁଁ ମୋ ଉପରୁ ଆତ୍ମବିଶ୍ୱାସ ହରାଇ ବସିଛି। Let me respect that first so that I will be able to accept it. କାରଣ ମୁଁ ଯେଉଁ ପର୍ଯ୍ୟନ୍ତ ମୋ ନିଜ ଉପରୁ ଆଶା ହରାଇ ବସିଛି ବୋଲି ଗ୍ରହଣ ନ କରେ, then I will not be available to take the help from others, or I will not be available or I will not put my effort to come out of it.
ମାନେ ମୁଁ ଯେ ଆତ୍ମବିଶ୍ୱାସ ହରେଇଛି, ତେଣୁ ଲୋଭର ବଶବର୍ତ୍ତୀ ହେଇଛି ବା ହେଇଯାଇପାରେ, ସେଇଟାକୁ ପ୍ରଥମେ ନିଜେ ଗ୍ରହଣ କରିନେବାର ଅଛି, ନିଜେ ବୁଝି ନେବାର ଅଛି, ତେବେ ଯାଇ ଆମେ ତାର ନିରାକରଣ କରିପାରିବା।
ବାସ୍ତବ ଗ୍ରହଣ ବାସ୍ତବିକ ବାସ୍ତବିକ। ନହେଲେ କ'ଣ ହବ ନା, ସବୁବେଳେ ମୁଁ ଲୋଭୀ ଲୋଭୀ, ତାପରେ ମୁଁ ଧୀରେ ଧୀରେ କ'ଣ କରିବି ନା, I will try my best to justify that I am a greedy or why I am not greedy. In fact, others are more greedy than me. ଅନ୍ୟମାନେ ଅଧିକ ଲୋଭୀ, ମୁଁ ସେତେ ନୁହଁ।
ମୁଁ ସେତେଟା ନୁହେଁ। ଆଚ୍ଛା, ହଁ ଆଜ୍ଞା।
ବୁଝିପାରିଲେ? ଆଉ କେବଳ ସେତିକି ନୁହେଁ, ଆଜିକାଲି ବ୍ୟବସ୍ଥା ମୋତେ ବାଧ୍ୟ କରାଉଛି ଲୋଭୀ ହେବା ପାଇଁ।
ସିଷ୍ଟମ।
ସିଷ୍ଟମ ଏହି ସମସ୍ତେ କହିଚାଲିଛନ୍ତି। ଦେଖନ୍ତୁ, ଏଇଟା ସବୁ ମାନେ ଏଇଟା ହେଉଛି ଦୈନନ୍ଦିନର କଥା। ଆମେ କିଛି ଶାସ୍ତ୍ର ରଖନ୍ତୁ ପଛରେ, ଦୈନନ୍ଦିନ ଜୀବନ ଲକ୍ଷ୍ୟ କରନ୍ତୁ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
କାରଣ ଯେଉଁଦିନ ପର୍ଯ୍ୟନ୍ତ ନିଜେ ନିଜ ଜୀବନକୁ ନ ସଜାଡ଼ି ପାରିଛନ୍ତି, ଏ ଶାସ୍ତ୍ର କ'ଣ କରିବ? କେବଳ ପୋଥିଗତ ବିଦ୍ୟା ହିଁ ରହିଯିବ। ସୋ ପ୍ରଥମେ ନିଜ ଜୀବନକୁ ସଜାଡ଼ି ଶିଖନ୍ତୁ। କାରଣ ମୁଁ ମୋ ଜୀବନକୁ ବା ଦୈନନ୍ଦିନ ଜୀବନକୁ ଯଦି ମୁଁ ସଜାଡ଼ି ନ ପାରିଛି, ଏ ଶାସ୍ତ୍ର ପଢ଼ି ଲାଭ କ'ଣ? ଜଣେ ପାଠୁଆ ବଳଦ ଭଳି ମୁଁ ଜୀବନକୁ ନିର୍ବାହ କରିବି। ତେଣୁ ଏହି ପରିପ୍ରେକ୍ଷୀରେ ଯାହା ଆମେ ଆଲୋଚନା କରୁଥିଲେ, ସୁନ୍ଦର ଭାବରେ କୁହାଯାଇଛି, ପରସ୍ୟ ବସ୍ତୁ ଗ୍ରହଣୀୟ ୟା ବସ୍ତୁ ନିଜସ୍ୟ ଲଭ୍ୟାଧିକ ବସ୍ତୁତେ ସ୍ପୃହା, ଅର୍ଥାତ୍ ପରଧନ ନିଜର କରିନେବା, ନିଜର ପ୍ରାପ୍ୟ ଧନ ଠାରୁ ବା ଯାହା ପାଇବା ଆପଣଙ୍କ ପାଇଁ ଯୋଗ୍ୟ ସେ ଧନଠାରୁ ଯେଉଁ ବ୍ୟକ୍ତି ଅଧିକ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ସେୟାକୁ ହିଁ ପଣ୍ଡିତମାନେ କହିଥାନ୍ତି ଲୋଭ।
ଅଧିକା। ଆଜ୍ଞା, ଆମେ ପ୍ରଥମରୁ ସେଟା ଆଲୋଚନା କରିଥିଲେ, ସୁନ୍ଦର ଶ୍ଲୋକଟିଏ ଅଛି,
ବାସ୍ତବିକ। ତେଣୁ ଏଇ କଥାକୁ ଲକ୍ଷ୍ୟ କରନ୍ତୁ ଯେ ମୁଁ ପରଧନକୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛି। ମୁଁ କାହିଁକି ପରଧନ ପ୍ରତି ଆକୃଷ୍ଟ? କାହିଁକି ନା ମୁଁ ଅନୁଭବ କରୁଛି ଯେ ଅନ୍ୟ ଜଣେ ବ୍ୟକ୍ତି ଏଇ ଜିନିଷ ପାଇଁ ଆଜି ପରିଚିତ, ଗ୍ରହଣୀୟ।
ମୋ ଠାରୁ ବଡ଼ ବୋଲି ପ୍ରତୀୟମାନ।
ବାସ୍ତବିକ ମୁଁ ଭାବୁଛି ଯଦି ସେ ଜିନିଷ ମୋ ପାଖରେ ହେଇଗଲା, ମୁଁ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହେବି।
ଆଜ୍ଞା,
This is the logic behind it, nothing else.
ନିଶ୍ଚିତ। ହଁ,
ଦେଖନ୍ତୁ, ଛୋଟିଆ କଥାଟିଏ, ଯଦି ଆପଣଙ୍କ ପିଲାବେଳ କଥାକୁ ଲକ୍ଷ୍ୟ କରିବେ, ସେତେବେଳେ ଯେତେବେଳେ ସ୍କୁଲରେ ଆପଣ ପଢ଼ୁଥିଲେ, ସାର୍ମାନେ ବା ପିଲାମାନେ ପଚାରନ୍ତି ସବୁବେଳେ, ଅଭିଭାବକମାନେ ପଚାରେ, ଭବିଷ୍ୟତରେ ବାବୁରେ ତୁ କ'ଣ ହବ? ଏଇଟା ହେଉଛି କ'ଣ କହିଲ ରେଗୁଲାର ରୁଟିନ୍। ଆଉ ସବୁଠୁ ମଜା ଲାଗେ ମୋତେ, ବଡ଼ ହେଲେ କ'ଣ ହବ?
ବଡ଼ ହେଲେ କ'ଣ ହେବ?
ମୋତେ ସବୁଠୁ ମଜା ଲାଗେ ଯେଉଁ ପିଲା 30 ମାର୍କ ରଖିପାରୁନଥିବ, ସେ ସମୟରେ କହିବ କ'ଣ ନା ମୁଁ ଡାକ୍ତର ହେବି କି ମୁଁ ଇଞ୍ଜିନିୟର ହେବି। ଦୁଇଟି ଶବ୍ଦଟି ଥିଲା ସେ ସମୟରେ, ମୁଁ ଡାକ୍ତର ହେବି କିମ୍ବା ଇଞ୍ଜିନିୟର ହେବି। ଆଉ ଯେଉଁ ପିଲା ଇଞ୍ଜିନିୟର ଅର୍ଥ କ'ଣ ଜାଣିନି, ଡାକ୍ତର ଅର୍ଥ ବେଳେବେଳେ କ'ଣ ବି ଜାଣିନଥିବ, ହୁଏତ ଡାକ୍ତର କଥା ଜାଣିଥିବ, କାହିଁକିନା ସବୁବେଳେ ଡାକ୍ତର ପାଖକୁ ଯାଇ ଅନେକ ସମୟରେ ଡାକ୍ତରମାନେ ବିଭିନ୍ନ ପ୍ରକାର ଡାକ୍ତର ବି ଅଛନ୍ତି। ଯାଉ ନା କାହିଁକି, ଯେ ମୁଁ ଡାକ୍ତର ହେବି କିମ୍ବା ଇଞ୍ଜିନିୟର ହେବି। ସେ ସମୟରେ କ'ଣ ଥିଲା ନା ଡାକ୍ତର ପାଖକୁ ଗଲେ କିଛି ସମୟ ଅପେକ୍ଷା କରିବାକୁ ପଡୁଥିଲା, ତେଣୁ ମୁଁ ଡାକ୍ତର ହେବି ବା ଇଞ୍ଜିନିୟର, ଇଞ୍ଜିନିୟର ସାର୍ ଆସୁଛନ୍ତି ତେଣୁ ମୁଁ ଇଞ୍ଜିନିୟର ହେବି, ଚିନ୍ତାଧାରା ସେୟା ଥିଲା। କିନ୍ତୁ ବର୍ତ୍ତମାନର ପିଲାମାନଙ୍କୁ ଯଦି ପଚାରିବେ, ବର୍ତ୍ତମାନ ପିଲା ବିଭିନ୍ନ କଥା କହିବେ, ଯେଉଁ କଥା ଗୁଡ଼ିକ କହିବେ ହୁଏତ ଆପଣ ମଧ୍ୟ ଚିନ୍ତା କରିପାରିବେନି କି ଜାଣିପାରିବେ ନାହିଁ। ଏଇ ଯେଉଁ ବିଭିନ୍ନ କଥା ପିଲାମାନେ ଯେଉଁ କହି ଚାଲୁଛନ୍ତି, କାରଣ somebody, I was asking somebody what, I will become astronaut, ବହୁତ ବଡ଼ କଥା, ପିଲା ଜାଣିଲାଣି କ'ଣ ଜିନିଷ ସେ ବିଷୟରେ, ଆମେ କ'ଣ ଜାଣିନଥିଲେ କି କ'ଣ ଜିନିଷ କ'ଣ। କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ ଯେ ମୁଁ କିଭଳି ଅନ୍ୟମାନଙ୍କ ପାଖରେ ଗ୍ରହଣୀୟ ହେବି, ଯେନ ତେନ ଉପାୟରେ ମୁଁ ଯଦି ଅନ୍ୟମାନଙ୍କ ପାଖରେ ଗ୍ରହଣୀୟ ହୋଇପାରିବି। ଦେଖନ୍ତୁ, this is the root cause of greed. ମୁଁ ଯଦି ଯେନ ତେନ ପ୍ରକାରରେ ଅନ୍ୟମାନଙ୍କ ପାଖରେ ଗ୍ରହଣୀୟ ହୋଇପାରିବି, ତାହେଲେ କୁହନ୍ତୁ ମୋର ଅନେକ କିଛି ପାଇବାର ଆଶା ରହିବ କି?
ଯଦି ହେଇଗଲେ ଆଉ ବିଶେଷ ଆଶା ରହିବନି, ଯଦି ଯେପର୍ଯ୍ୟନ୍ତ ନ ହେଇପାରିଛି ଆଶା ରହିବ, ତେଣୁ ଲୋଭଟା ରହିବ ସେଥିରେ।
ରହିବ ନାହିଁ। ଏକ୍ଜାକ୍ଟଲି, ବାସ୍ତବିକ। ତେଣୁ ସେ ସମୟରେ କ'ଣ କରିବା ଦରକାର? ପ୍ରଥମେ ମୁଁ ନିଜେ ନିଜକୁ ଗ୍ରହଣ କରିନେବା ଉଚିତ। ଆଉ ଯେତେବେଳେ ମୁଁ ନିଜେ ନିଜକୁ ଗ୍ରହଣ କଲି, ୟେସ୍, ଲେଟ୍ ମି ଇମ୍ପ୍ରୁଭ। ମୁଁ ଅନ୍ୟ ଧନ ପ୍ରତି ଆକୃଷ୍ଟ ହେବା ଦରକାର ନାହିଁ, ଅନ୍ୟ ଧନକୁ ସମ୍ମାନ ଦେବା ଦରକାର। In fact it is my duty to respect others property. ଏହା କରିବା ଦ୍ୱାରା କ'ଣ ହେଇଥାଏ? ନିଜର ଆତ୍ମସମ୍ମାନ ବଢ଼ିବା ସହିତ ବ୍ୟକ୍ତି ମଧ୍ୟ ଉନ୍ନତି କରିଥାଏ।
କାହିଁକିନା ଲୋଭ ହେତୁ ଗୁଡ଼ାଏ ଜିନିଷ ଆହରଣ କରିବାର ଯେଉଁ ପ୍ରବୃତ୍ତି, ସେଥିପାଇଁ ଗୁଡ଼ାଏ ଛନ୍ଦ କପଟ ଗୁଡ଼ାଏ କାରବାର କରିବାକୁ ପଡ଼େ, ତେଣୁ କପଟ କରିବାକୁ ପଡ଼େ, ତେଣୁ କପଟ ହେଇଯିବ।
ନିଶ୍ଚିତ, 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 ନିଶ୍ଚିତ। କାରଣ ଲୋଭ ହେଉଛି ଏକ ପ୍ରକାର ନିଶା।
ଆଚ୍ଛା, ନିଶ୍ଚିତ, ହଁ, ସେୟା ତ।
ଯେତେବେଳେ ଆପଣ ନିଶାଗ୍ରସ୍ତ ଆଉ ନିଜକୁ ପ୍ରତୀୟମାନ କରିବା ପାଇଁ, ନିଜକୁ ପ୍ରତିପାଦିତ କରିବା ପାଇଁ, ନିଜକୁ ଅନ୍ୟମାନଙ୍କ ପାଖରେ ଭରସାଯୋଗ୍ୟ ହେବା ପାଇଁ ଆପଣ କ'ଣ ନିଶ୍ଚିତ ଭାବରେ କପଟାଚରଣ କରିବେ। You can't stop ଇଟ୍. ତେଣୁ ସେଥିପାଇଁ ମୁଁ କହିଥାଏ, ଲୋଭୀ ସବୁବେଳେ କପଟି। ଲୋଭୀ କେବେ ହେଲେ ସାଧା ସିଧା କଥାବାର୍ତ୍ତା କରିପାରିବ ନାହିଁ, କେବେ ହେଇପାରିବ ନାହିଁ।
ନାହିଁ, ସ୍ୱାଭାବିକ ସେ ନୁହେଁ। ପ୍ରିଟେନସନ୍ ଯେଉଁଟା ଛଳନାର,
ବାସ୍ତବ ଯଦିଓ ଲୋଭ ସ୍ୱଭାବଗତ କଥା, କିନ୍ତୁ ଲୋଭୀ କେବେ ସ୍ୱାଭାବିକ ଭାବରେ କଥାବାର୍ତ୍ତା କରେ ନାହିଁ। ଇଏ ହେଉଛି this is the big difference.
ସେ ଲୋଭର ଆବର୍ତ୍ତରୁ ସେ ବାହାରି ପାରନ୍ତିନି। ଆଉ
ବାସ୍ତବିକ, because you need money for your survival, For your day to day life. But you don't have to really only run after money and money and money. They are called sick mind. ଜଣେ ଲୋଭୀ ଧନୀ ବ୍ୟବସାୟ କରୁଥିଲେ, ଯାଇଥିଲେ ଜାହାଜରେ ଜଳଯାତ୍ରା କରି, ହଠାତ୍ ଆସିଲା ସମୁଦ୍ର ଝଡ଼। ଆଉ ଜାଣିଛନ୍ତି ଲୋଭୀ ଧନୀମାନେ ବେଶୀ ହେଉଛନ୍ତି କ'ଣ ଧାର୍ମିକ। ହାତରେ ବିଭିନ୍ନ ପ୍ରକାର ଯେଉଁ ଫିତା, ବେକରେ ବିଭିନ୍ନ ପ୍ରକାର ଭଲ କରି ଚନ୍ଦନ ସିନ୍ଦୁର, ଆଉ ବିଭିନ୍ନ ପ୍ରକାର ମନ୍ଦିରରେ ସେଇମାନଙ୍କର ବେଶୀ ଭିଡ଼। ଆଉ ସେଇମାନେ ହେଉଛନ୍ତି ପ୍ରଥମ ଦାତା ମନ୍ଦିର ତିଆରି କରିବା ପାଇଁ। ଆଉ ସେଇମାନଙ୍କର ଭିଡ଼ ମଠ ମନ୍ଦିର ମାନଙ୍କରେ। ଯାହା ନା କାହିଁକି, ଭଲ କଥା, କିଛି ଖରାପ ନାହିଁ। ଏଇଭଳି ଜଣେ ବ୍ୟକ୍ତି ଯେତେବେଳେ ସମୁଦ୍ର ଝଡ଼ର ସମ୍ମୁଖୀନ ହୋଇଛନ୍ତି, ଡାକିଲେ, ହେ ଭଗବାନ, ହେ ଜୀବନରେ ଧନ ବେପାର ବଣିଜ କିଛି ନୁହେଁ, ସବୁଠୁ ବଡ଼ କଥା ହେଉଛି ଜୀବନ ଆଉ ତୋର କୃପା। ହେ ଭଗବାନ, ମୁଁ ସ୍ଥିର କରୁଛି ଏଗୁଡ଼ା ସବୁ ବେକାର କଥା। ମୋ ପାଖରେ ଯାହା ଅଛି, ଆଉ ବିଶେଷ କରି ମୋ ପାଖରେ ଯେଉଁ ଘରଟି ଅଛି, ସବୁଠୁ ବଢ଼ିଆ ଘରଟି, ବଡ଼ ଘରଟି, ମୁଁ ତାକୁ ତୋତେ ଦେଇଦେବି। ପୁଣି ତାପରେ ମୁଣ୍ଡ ଆସିଲା, ଭଗବାନ ମୁଁ ଜାଣିଛି ତୁ ତ କିଛି ନେବୁନି, ତୁ ହେଉଛି ଏଇ ଯେଉଁ ଗରିବମାନଙ୍କର ପ୍ରତୀକ, ସବୁବେଳେ ଚାହୁଁ ଗରିବମାନଙ୍କୁ ସେବା କରିବା ପାଇଁ, ତେଣୁ ମୁଁ ସେ ଘରକୁ ବିକିଦେବି। ବିକ୍ରି କଲା ପରେ ଯାହା ପଇସା ଆସିଲା, ମୁଁ ଯେଉଁମାନେ ନିଡ଼ି,
ଗରିବ ଲୋକଙ୍କୁ ବାଣ୍ଟିଦେବି,
ବାସ୍ତବିକ ଯେଉଁମାନଙ୍କର ଆବଶ୍ୟକତା ଅଛି, ନୁହେଁ ଯେ ଯେଉଁମାନେ ଗରିବ ଭଳି ଦେଖେଇ ହୁଅନ୍ତି, ଯେଉଁମାନଙ୍କର ଆବଶ୍ୟକତା ଅଛି ମୁଁ ତାଙ୍କୁ ଦେଇଦେବି। ସରିଗଲା। କିଛି ସମୟ ପରେ ସମୁଦ୍ର ଝଡ଼ କମିଗଲା, ଥମିଗଲା। ନିଶ୍ୱାସ ନେଇ କିଛି ସମୟ କହିଲେ, ଭଗବାନ ତୁମେ ଦୟାଳୁ, ଭଗବାନ ମୋର ଟିକେ ଭୁଲ ହେଇଗଲା, ଏତେ ବଡ଼ ପ୍ରମିସଟା କରିବାର କିଛି ଆବଶ୍ୟକତା ନଥିଲା, ଏତେ ବଡ଼ ଶପଥ ନେବାର କିଛି ଆବଶ୍ୟକତା ନଥିଲା। ଭଗବାନ ତୁ ଜାଣିଛୁ, ଦରକାର ନାହିଁ କିଛି, ଚଳେଇ ନେବା, କିଛି ହେବନି। ତାପରେ ପୁଣି କିଛି ସମୟ ଲକ୍ଷ୍ୟ କଲା ଯେ ପୁଣି ଥରେ ଝଡ଼ ଆସି ଆରମ୍ଭ କଲା। ଭଗବାନ ଭଗବାନ କ୍ଷମା କରିଦେବ, ମୁଁ ଜଷ୍ଟ ଟେଷ୍ଟ କରୁଥିଲି ତୁମେ ଅଛ ନା ନାହିଁ, ଆଉ ମୁଁ ଚେଞ୍ଜ କରିବି, ଏଥର ଫାଇନାଲ ହେଇଗଲା, ଯାହା କହିଛି ପାଟିରୁ ଥରେ ବାହାରିଛି, ମୁଁ ନିଶ୍ଚିତ ସମ୍ମାନ ଦେବି।
କରିବି,
ଯାହା ହଉ, ଆସି ପହଞ୍ଚିଗଲା। ପହଞ୍ଚିଗଲା ପରେ ସ୍ଥିର କରିଛି କାରଣ ବିକିବ, କିନ୍ତୁ ମନ ତ ଛାଡ଼ୁନି ନିଶ୍ଚିତ।
ଛକପକ ହେଉଛି,
ତାପରେ ଡିକ୍ଲେୟାର କଲା, ମୁଁ ଗୋଟେ ଘର ବିକିବି, ମୋର ଯେଉଁ ଘର। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସେ ଅଞ୍ଚଳରେ ସବୁଠୁ ଯିଏ ବଡ଼ ଧନୀ ସିଏ ଚାହିଁଲା ତାକୁ କିଣିବା ପାଇଁ। ଆଚ୍ଛା, ଯେ କେତେ ଟଙ୍କା? ସେ କହିଲା, ମୋର ଗୋଟେ କଣ୍ଡିସନ୍ ଅଛି ଘର କିଣିବାକୁ। ନା କ'ଣ କଣ୍ଡିସନ୍? ନା କଣ୍ଡିସନ୍ ହେଉଛି ମୁଁ ଘର ସାଙ୍ଗରେ ମୋର ବିରାଡ଼ିକୁ ବିକିବି। ପ୍ରଶ୍ନ ପଚାରିବନି କାହିଁକି? ଘର ଦାମ ହେଉଛି 1 ଟଙ୍କା, କିନ୍ତୁ ମୋ ବିରାଡ଼ି ଦାମ ହେଉଛି 100 କୋଟି। ଦୁଇଟା ସାଙ୍ଗ ହିଁ ଆପଣଙ୍କୁ ନେବାକୁ ପଡ଼ିବ।
ତେଣୁ 101 କୋଟି ଦେବେ। 100 କୋଟି 1 ଟଙ୍କା
100 କୋଟି 1 ଟଙ୍କା। କ'ଣ କହିଲା, ମୋତେ ପ୍ରଶ୍ନ କିଛି ପଚାରିବେ ନାହିଁ। ଠିକ୍ ଅଛି। ସେ ଲୋକ କାରଣ ଭଲ ଘର, ବିଭିନ୍ନ ପ୍ରକାର ବ୍ୟବସ୍ଥା, ସବୁଠୁ ଭଲ ଘର, ଠିକ୍ ଅଛି, ବ୍ୟବସ୍ଥା ହେଇପାରିବ। ତାଙ୍କୁ 100 କୋଟି ଟଙ୍କା, 100 କୋଟି 1 ଟଙ୍କା ଦେଇ ନେଇଗଲେ। ବିକ୍ରି ସରିଗଲା, ବିରାଡ଼ି ମଧ୍ୟ ସରିଗଲା। ତାପରେ ସେ କ'ଣ କଲା, 1 ଟଙ୍କାକୁ ଦାନାର୍ଥେ ଚତୁର୍ଥୀ କରିଦେଲେ। କାରଣ ସେ କହିଥିଲେ ଘର ଟଙ୍କାକୁ, କାରଣ ଇଏ ହେଉଛି ବିରାଡ଼ି ଟଙ୍କା ତାଙ୍କର ନୁହଁ ନା, ଠାକୁର ଭଗବାନଙ୍କର ନୁହଁ।
ବିକିକିରି ଦେବ।
100 କୋଟି ରଖି ପୁଣି ଆଉ ଘର କିଣି ଅନ୍ୟ ବ୍ୟବସ୍ଥା ଆରମ୍ଭ କରିଦେଲା। କିଛି ବର୍ଷ ଯେତେବେଳେ ବିତାୟିତ ହେଇଗଲା, ଦେହତ୍ୟାଗ କରିବାକୁ ପଡ଼ିଲା। ଯେତେବେଳେ ଦେହତ୍ୟାଗ କରିଛନ୍ତି, ସେତେବେଳେ ନର୍କର ଯାହାକୁ କୁହନ୍ତି ଦୂତମାନେ, ଯମଦୂତମାନେ ଆସି ପହଞ୍ଚିଗଲେ ନରକକୁ ନେବା ପାଇଁ। ସେ କହିଲା, ମୁଁ କ'ଣ, ମୁଁ ଅନେକ କଥା କରିଛି, ମୁଁ ବିଶେଷ କରି ମୋ କଥାକୁ ରଖିଛି। ଦେଖନ୍ତୁ, ମୁଁ ଏଭଳି କାମ କରିଛି, ମୋର ଘରକୁ, ଏତେ ବଡ଼ ଘରକୁ ମଧ୍ୟ ବିକିଦେଲି, ଆଉ ତାର ଯାହା ମିଳିଲା ତାକୁ ଦାନ କରିଦେଲି। ସେତିକିବେଳେ ଯମଦୂତମାନେ କହିଲେ, ବଢ଼ିଆ କଥା, ଆପଣ ଯେଉଁ ଟଙ୍କାଟି ଦେଇଥିଲେ ସେ ଟଙ୍କାଟି ଏବେ ବି ଆମ ପାଖରେ ଅଛି। ଆମେ ସେ ସମୟରେ ଭିକାରୀ ହେଇକି ଆସିଥିଲୁ, ଟଙ୍କାଟିଏ ମାଗିଥିଲୁ, ଆମକୁ ହିଁ ଦେଇଥିଲ। ବର୍ତ୍ତମାନ ସେ ଟଙ୍କାଟି ନିଅ, ଆମ ସାଙ୍ଗରେ ନରକକୁ ଯାଅ।
ସୁନ୍ଦର କଥାଟି। ସ୍ୱାମୀଜୀ, ଆଜି ସମୟ ହେଇଛି, ଏଇଠି ରଖିବା। ତା ପୂର୍ବରୁ ଗୋଟେ ପ୍ରଶ୍ନଟିଏ ଆସିଛି, ଆଲୋଚନା କରିଦେବାକୁ ଭାବୁଛି। ସରୋଜ ଦାସ ପଠାଇଛନ୍ତି ବରଗଡ଼ରୁ ପ୍ରଶ୍ନଟିଏ ଯେ ବେଦାନ୍ତ ଶାସ୍ତ୍ର ଅଧ୍ୟୟନ ପାଇଁ ଗୁରୁଙ୍କ ସାନ୍ନିଧ୍ୟ ନିତାନ୍ତ ଆବଶ୍ୟକ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଆଗରୁ ଆଲୋଚନା କରିଥିଲେ, ଶାସ୍ତ୍ରଜ୍ଞ ଅପି ଆତ୍ମ ଅନ୍ୱେଷଣ ସ୍ୱାତନ୍ତ୍ର୍ୟେଣ ନ କୁର୍ୟାତ୍। ଯଦି ଜଣେ ଶାସ୍ତ୍ରଜ୍ଞ ହେଲେ ମଧ୍ୟ, ଶାସ୍ତ୍ରର ପରିଭାଷାକୁ ବୁଝିପାରିଲେ ମଧ୍ୟ, ସ୍ୱତନ୍ତ୍ର ଭାବରେ ଆତ୍ମଜ୍ଞାନ ପଢ଼ିବା ଅନୁଚିତ। ତେଣୁ ଏ ପରିପ୍ରେକ୍ଷୀରେ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ଗୁରୁଙ୍କର ସାନ୍ନିଧ୍ୟରେ ରହି ପାଠ ପଢ଼ିବା ଦରକାର। ଏହି ପରିପ୍ରେକ୍ଷୀରେ ମୁଁ କହିନେବାକୁ ଚାହୁଁଛି, ବେଦାନ୍ତ ଶାସ୍ତ୍ର କେବେ ହେଲେ ଶାସ୍ତ୍ର ମାଧ୍ୟମରେ କେବଳ ଶାସ୍ତ୍ରକୁ ପଢ଼ିକି ବା ଅଧ୍ୟୟନ କରି ଲାଭ କରାଯାଇପାରିବ ନାହିଁ। ଦୂରଦର୍ଶନ ଆଦି ଦେଖି ମଧ୍ୟ କରାଯାଇପାରିବ ନାହିଁ। ୟୁଟ୍ୟୁବ୍ ଆଦି ମଧ୍ୟ ଦେଖି ମଧ୍ୟ ବେଦାନ୍ତ ଶାସ୍ତ୍ର ଅଧ୍ୟୟନ କରାଯାଇପାରିବ।
ଗୁରୁଙ୍କ ସାନ୍ନିଧ୍ୟ ନିତ୍ୟାନ୍ତ ଆବଶ୍ୟକ।
ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ସବୁଠୁ ବଡ଼ କଥା ହେଉଛି, ବେଦାନ୍ତ ଶାସ୍ତ୍ର ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରାଇଥାଏ।
ଏଇଠି ରଖିବା କାର୍ଯ୍ୟକ୍ରମଟି। ଆଜି ତ ସମୟ ହେଇଛି, ବିଦାୟ ନେବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ନମସ୍କାର।